SPT board ତରଫ ସ୍ୱାଗତ। ଆମେ ଏବେ ପହଞ୍ଚିଛୁ ଚଷାକୁଣ୍ଡ ଗ୍ରାମର ମା ଜଙ୍ଗଲୀ ଜନନୀ ମଙ୍ଗଳାଙ୍କ ପୀଠରେ। ପ୍ରତି ମଙ୍ଗଳବାର ଦିନ ଏ ପୀଠକୁ ଚାରିଆଡ଼ୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ ଗୁଡ଼ିଏ ଭକ୍ତମାନେ ଆସି ଏଠାରେ ପହଞ୍ଚନ୍ତି ଏବଂ ମାଆଙ୍କର ପୂଜା ଦେଖିବା ପାଇଁ ଏବଂ ମାଆଙ୍କର ପାଖରେ ମାନସିକ କରି ତାଙ୍କ ନିଜର ମାନସିକ ସବୁ ପୂରଣ ହୋଇଥାଏ। ମାଆଙ୍କ ପୀଠରେ ଚାରିଆଡ଼େ ସବୁ ଦୋକାନ ବଜାର ପଡ଼ିଛି। ସବୁ ପ୍ରକାରର ଦୋକାନ ବଜାର ଏଠାରେ ପଡ଼ିଛି। ଆପଣମାନେ ଯଦି ଏ ପୀଠକୁ ଆସିବେ, ଦେଖିବେ କେତେ ସୁନ୍ଦର ଲାଗୁଛି ପୀଠ, ମାଆଙ୍କ ପୀଠ। ଆପଣ ନିଜେ ନ ଆସିଲେ ଆପଣ ଏ ପୀଠର ମହାନତା ଜାଣିପାରିବେ ନାହିଁ। ବହୁତ ସୁନ୍ଦର ଲାଗୁଛି ପୀଠ। ମା ସ୍ୱୟଂ ମା ଏଠି ପ୍ରକଟ ଅଛନ୍ତି, ମା ଠାକୁରାଣୀ, ପ୍ରଭୁ ଜୟ ହନୁମାନ ଗୋସାଇଁ। ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ନମସ୍କାର ନନା, ଟିକେ କୁହନ୍ତୁ ମାଆଙ୍କ ବିଷୟରେ କିଛି କୁହନ୍ତୁ।
ମାଆଙ୍କ ବିଷୟରେ କହିବି କି?
ଏ ଜାଗା ନାଁ କ'ଣ?
ଏ ଜାଗା ହେଲା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗଦପୁର ବ୍ଲକ ବନ୍ତଳା ପଞ୍ଚାୟତର, ଇଏ ହେଲା ଚଷାକୁଣ୍ଡ ଗ୍ରାମର ମା ମଙ୍ଗଳା ଠାକୁରାଣୀ ଅଛନ୍ତି। ହେଲା, ଇଏ ବହୁ ପୁରାତନ ଯୁଗର ଠାକୁରାଣୀ। ଏଠିକି ଯେକୌଣସି ଆଗରୁ ସବୁ ଆସୁଥିଲେ। ଏଠି ବହୁତ ବଣ ଜଙ୍ଗଲ ବହୁତ ଥିଲା। ବହୁତ ଥିବା ପରେ ଏଠି ଯେତେବେଳେ ଠାକୁରାଣୀ ଆସିକିରି ଆବିର୍ଭାବ ହେଲେ, ସ୍ୱପ୍ନାଗତ ହେବା ପରେ ଆସିକିରି ଏଠି ଦେଖିଲେ, ଦେଖିକିରି ସବୁ ତାଙ୍କର ପୂଜାପୂଜି କାମ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ସେମିତି ଆସ୍ତେ ଆସ୍ତେ ବଢ଼ି ଚାଲିଲା। ବଢ଼ି ଚାଲିବା ପରେ ସବୁ ତାପରେ ସମସ୍ତେ ଲୋକ ଜାଣିଲେ, ବହୁ ଭକ୍ତ ଆସିକିରି ପହଞ୍ଚନ୍ତି, ତାଙ୍କର ମାର୍ଜନା ସବୁ କରନ୍ତି, ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ। ଯିଏ ଯାହା ତାଙ୍କର ମାନସିକ କରିଛନ୍ତି, ମାନସିକ ଠାକୁରାଣୀ ପୂରଣ କରନ୍ତି।
ହଁ, ଲୋକ ବହୁତ ଆଡ଼ୁ ଆସୁଛନ୍ତି।
ବହୁତ ଆଡ଼ୁ ଆସନ୍ତି, ପ୍ରାୟ ବମ୍ବେ, ଦିଲ୍ଲୀ, ମହାରାଷ୍ଟ୍ରରୁ ଏଠି ଲୋକ ଆସିଛନ୍ତି।
ଏତେ ବାଟୁ ଆସୁଛନ୍ତି?
ମହାରାଷ୍ଟ୍ରରୁ ଆସିଛନ୍ତି।
ହଁ।
ଏଠୁ ଆସିକିରି ମହାରାଷ୍ଟ୍ରରୁ ଆସିକିରି ଯାଇଛନ୍ତି, ଭଲ ହେଇକିରି ଯାଇଛନ୍ତି। ବାବା ଥିଲେ, ହୁକୁମ କରୁଥିଲେ। ଆଉ ବାବା ତ ବର୍ତ୍ତମାନ ଦେହ ତ୍ୟାଗ କରି ଯାଇଛନ୍ତି, ଆଉ ତ ସେସବୁ ନାହିଁ।
ଏଇଠି ବାବା ରହୁଥିଲେ?
ହଁ, ଏଠି ହୁକୁମ ହଉଥିଲା।
ହୁକୁମ ହଉଥିଲା?
ହୁକୁମ ହଉଥିଲା।
ହଁ, ଏବେ ହୁକୁମ ହଉଛି?
ନାଇଁ, ଏବେ ଆଉ ହୁକୁମ ନାହିଁ। ବାବା ଗଲା ପରଠାରୁ ଆଉ ହୁକୁମ ନାହିଁ। ଯିଏ ଯାହା ଆସନ୍ତି, ଭକ୍ତମାନେ ଆସନ୍ତି, ମାଆଙ୍କୁ ଯେଉଁ ବିଶ୍ୱାସରେ ଡାକନ୍ତି, ଯାହା ମାନସିକ କରନ୍ତି, ତାଙ୍କର ଠାକୁରାଣୀ ଠିକ୍ ମାନସିକ ପୂରଣ କରନ୍ତି।
ହଁ।
ସେଥିପାଇଁ ତାଙ୍କର ହେଲା ମଙ୍ଗଳବାର ହେଲା ତାଙ୍କର ମେନ୍ ବାରି। ସେଦିନ ବହୁ ଭକ୍ତ ଆସନ୍ତି।
ପ୍ରତି ମଙ୍ଗଳବାର?
ପ୍ରତ୍ୟେକ ମଙ୍ଗଳବାର।
ଏଇ ମାଆଙ୍କ ନାଁ ହେଲା କ'ଣ? ଜଙ୍ଗଲୀ?
ଜଙ୍ଗଲୀ ଜନନୀ ମା ମଙ୍ଗଳା ଠାକୁରାଣୀ।
ହଁ, ସେ ଲେଖା ହେଇଛି ତ, ଜଙ୍ଗଲୀ
ଜନନୀ।
ଜଙ୍ଗଲୀ ଜନନୀ ମା ମଙ୍ଗଳା।
ମା ମଙ୍ଗଳା।
ହଁ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମା। ହଁ, ନମସ୍କାର।
ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ମୋ ନାଁ ସୁରେନ୍ଦ୍ରନାଥ ମହାନ୍ତି।
ଆଉ ଟିକେ ମାଆଙ୍କ, ଆପଣଙ୍କ ଘର କେଉଁଠି?
ଆମର ତ ଚଷାକୁନ୍ଦୁ, ପୋଷ୍ଟ କୁଦାନଗରୀ, ଜିଲ୍ଲା କଟକ।
ଆଉ ଟିକେ ଏଇ ମାଆଙ୍କ ବିଷୟରେ କିଛି କୁହନ୍ତୁ।
ଆଜକୁ ପ୍ରାୟ ଦୀର୍ଘ କେତେ ବର୍ଷର ଘଟଣା ଆମେ କହିପାରିବୁନି। ଯେତେବେଳେ ମୋତେ 12 ବର୍ଷ ହେଇଥିଲା, ସେତେବେଳେ ନିକଟ ଜଙ୍ଗଲ ଏଠାରେ ଥିଲା। ଆମ ଜେଜେକୁ ଠାକୁର ସ୍ୱପ୍ନାତ କଲେ। ଇଏ ଆମେ ହେଉଛୁ ସାତ ଭଉଣୀ: ଈଶାନେଶ୍ୱରୀ, ଜଙ୍ଗଲୀ ମଙ୍ଗଳା, ଗ୍ରାମ ଦେବତୀ, ବୁଢ଼ୀ ଜାଗୁଳେଇ, କମଳେଇ, ବିମଳେଇ, ଅନ୍ତଶ୍ୱରୀ। ଏଇ ଚଷାକୁଦ ଗ୍ରାମରେ ଚାରି ଭଉଣୀ ଯାକ ଆମେ ବର୍ତ୍ତମାନ ଦୀର୍ଘ 200 250 ବର୍ଷ ବୋଧେ ହେବ ପୂଜା ପାଉଅଛୁ। ତାଙ୍କର ପ୍ରଧାନ ଜିନିଷ ହେଲା ଚୁଆ, ସିନ୍ଦୁର, ହଳଦୀ, ମଥାଘଷା, ଶାଢ଼ୀ, ଆଉ ଭୋଗ ହେଲା ନଡ଼ିଆ, ଛେନା, ଗୁଡ଼, କଦଳୀ। ବର୍ତ୍ତମାନ ସିଏ ଯେଉଁ ପରିସ୍ଥିତିରେ ଥିଲେ, ଏଠାରେ ବିରାଟ ଜଙ୍ଗଲ ଥିଲା। ଜଙ୍ଗଲରେ ହେଟା, ବିଲୁଆ, ଝିଙ୍କ ପକ୍ଷୀ, ହରିଣ ଏସବୁ ବାସ କରୁଥିଲେ। ଏଠି କେହି ଆସିପାରୁନଥିଲେ। ଆମ ଅଜାକୁ ଯେତେବେଳେ ସ୍ୱପ୍ନ ହେଲା, ଅଜା ସେଠୁ ଆସି ଦେଖିଲେ ଚାରି ମୂର୍ତ୍ତି ଏଠି ଅଛନ୍ତି, ଛୋଟ ଛୋଟ ସାହାରା ଗଛ ଚାରୋଟି ଅଛନ୍ତି। ଅଜା ଲୋକ ଲଗେଇ ତାକୁ ସଫାସଫି କରି ନିଶ୍ଚୟ ଶାସନ ଗୋଟେ ରାଉଳ ଘର ଅଛି, ସେ ବୁଢ଼ୀକି ଡାକିଲେ, କହିଲେ, ମା, ତୁ ମା ମଙ୍ଗଳାଙ୍କୁ ଟିକେ ପୂଜା କର, ଆଉ ମୁଁ ତୋତେ ଦରମା ଦେବି ମାସକୁ 1.5 ଟଙ୍କା। ତାକୁ ଦରମା ଦେଇ 1.5 ଟଙ୍କା ମାସକୁ ଦରମା ଦେଲେ। ସେଇଦିନଠୁ ମାଆର ଆବିର୍ଭାବ ହେଲା। ମାଆଙ୍କୁ ଯିଏ ଡାକିଲା ସେ ଫଳପ୍ରଦ ଦେଲେ। ଏଇ ତ ମାଆଙ୍କ ବିଷୟ ନେଇକିନି ଆଉ କ'ଣ କହିବି?
ମାଆଙ୍କର ପର୍ବ ଫର୍ବ କ'ଣ ସବୁ ହୁଏ?
ମାଆଙ୍କର ପର୍ବ ଦୋଳ ପୂର୍ଣ୍ଣିମାରେ 10-15 ବିମାନ ଆସନ୍ତି, ଏଠି ମେଲଣ ହୁଏ। ତାପରେ ଲଉଡ଼ି ଯାତ୍ରା ବି ହୁଏ। ବୈଶାଖ ପୂର୍ଣ୍ଣିମାରେ ଯଜ୍ଞ, ଅଷ୍ଟମ ପରି ଇଏ ହୁଏ। ଆଉ ପ୍ରତ୍ୟେକ ମଙ୍ଗଳବାର ଶହ ଶହ ଲୋକ ବହୁତ ଆଡ଼ୁ ଆସନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଏଇସବୁ ବହୁତ ବହୁତ ଲୋକ ଆସନ୍ତି, ମାଆଙ୍କ ପୂଜା ପାଠ କରିକି ଯାଆନ୍ତି। ବର୍ତ୍ତମାନ ବି ସେ ମାଆଙ୍କର କାମ ଚାଲିଛି। ମାଆଙ୍କର ଔଷଧ ହେଉଛି ଏକମାତ୍ର ଧଣ୍ଡା ପାଦୁକ, ଆଉ ତାର ଔଷଧ କିଛି ନାହିଁ। ଏଇଟା ତାନ୍ତ୍ରିକ ଫାନ୍ତ୍ରିକ କିଛି ନାହିଁ। ଯିଏ ମାଆଙ୍କୁ ଡାକିବ ସିଏ ଫଳ ପାଇବ। ଆପଣମାନେ ମାଆଙ୍କୁ ଡାକନ୍ତୁ, ଫଳପ୍ରଦ କରନ୍ତୁ।
ଏବେ କ'ଣ ହେଉଛି ବା ଯଜ୍ଞ ହେଉଛି?
କହିଲି ମାନେ ଯଜ୍ଞ ବୈଶାଖ ପୂର୍ଣ୍ଣିମା ଦିନ ଯଜ୍ଞ ଶେଷ।
କେବେ ହେଉଛି, ଆରମ୍ଭ ହେଉଛି? ଆରମ୍ଭ ହେଉଛି, ଶେଷ ହେଉଛି।
5 ଦିନ ଯଜ୍ଞ ହୁଏ।
କେତେ ତାରିଖରୁ କହୁନାହାନ୍ତି?
19 ତାରିଖରୁ 23 ପର୍ଯ୍ୟନ୍ତ ବର୍ତ୍ତମାନ ଯଜ୍ଞ ମେ ମାସରେ। ଆଉ ଆଜି ହେଲା 14 ତାରିଖ, ଆଉ 4-5 ଦିନ ଅଛି, ଯଜ୍ଞ ଆରମ୍ଭ ହେବ। ଆଉ 19ରୁ 23 ପର୍ଯ୍ୟନ୍ତ ବହୁତ ଲୋକ ଏଠିକି ଆସନ୍ତି, ପ୍ରସାଦ ସେବନ କରନ୍ତି ଆଉ ଯାଆନ୍ତି।
ହଉ ହଉ, ଧନ୍ୟବାଦ।